କ୍ଲିନ୍ ଆଣ୍ଡ ଗ୍ରୀନ୍ର ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ସଭା। ରାଉରକେଲା ସ୍ୱଚ୍ଛତା ଓ ପରିବେଶକୁ ଗୁରୁତ୍ୱ ଦେଉଥିବା ସାମାଜିକ ଅନୁଷ୍ଠାନ କ୍ଲିନ୍ ଆଣ୍ଡ ଗ୍ରୀନ୍ ତରଫରୁ ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ସଭା ସ୍ଥାନୀୟ ଇସ୍ପାତ ସରୋବରଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଡାକ୍ତର ଦେବେନ୍ଦ୍ର ସେଠୀଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ପ୍ରଦୀପ କୁମାର ଦାସଙ୍କ ଆବାହକତ୍ୱ ଓ ବରିଷ୍ଠ ସଦସ୍ୟ ବିଭୂତି ଭୂଷଣ ବିଶ୍ୱାଳଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପସଭାପତି ସନ୍ତୋଷ ମହାପାତ୍ର, ସହ ସମ୍ପାଦକ ଅକ୍ଷୟ ଜେନା ଏବଂ ସଂଗଠନ ପରିଚାଳନା ସମ୍ପାଦକ ହିମାଂଶୁ ମହାପାତ୍ର ପ୍ରମୁଖ ମଞ୍ଚାସୀନ ରହି ଅନୁଷ୍ଠାନ ଲକ୍ଷ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ପ୍ରାରମ୍ଭରେ ଦିବଂଗତ ସଦସ୍ୟ ସୁଭାଷ ସିଂହଙ୍କ ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସମାଜ ପ୍ରତି ପ୍ରତିବଦ୍ଧତା, ଗୁରୁଦାୟିତ୍ୱ ସୁନ୍ଦର ଭାବରେ ସଞ୍ଚାଳନ କରିପାରିବାର ନିଷ୍ଠାରେ ଅଭିହିତ ହୋଇ ଅନୁଷ୍ଠାନ ଜନସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ କ୍ଷୀରୋଦ କୁମାର ବେହେରା ଓ ଓଡ଼ିଶା ବନ ବିଭାଗର ଉଦ୍ୟାନବିତ୍ ନେଲସନ ବାବୁଙ୍କୁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ଦୁଇ ଜଣଙ୍କୁ ଅନୁଷ୍ଠାନର ବରିଷ୍ଠ ସଦସ୍ୟ ତଥା ନାଗରିକ ସର୍ବଶ୍ରୀ ପି.ସି. ମିଶ୍ର ଓ ବି.କେ. ମିଶ୍ର ସମ୍ମାନିତ କରିଥିଲେ। ପରେ ବର୍ଷର ନିୟମିତ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା କ୍ଲିନ୍ ଆଣ୍ଡ ଗ୍ରୀନ୍କୁ ମହାନଗର ରାଉରକେଲାରେ ଏକ ସ୍ୱତନ୍ତ୍ର ଭାବରେ ପହଞ୍ଚାଇ ପାରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେମାନେ ହେଲେ ଦିନେଶ ସିଂ, ପ୍ରଦୀପ ପାତ୍ର, ଚନ୍ଦ୍ରକାନ୍ତ, ସୁକୁ କିଣ୍ଡୋ, ବିଶିକେଶନ, ରମେଶ ସାହୁ, ପ୍ରଫୁଲ୍ଲ ପାତ୍ର, ପ୍ରଶାନ୍ତ ପଟ୍ଟନାୟକ, ପ୍ରଶାନ୍ତ ଧଳ, ସାବିତ୍ରୀ ସାହୁ, ଗୀତା ନାୟକ, ମିନତୀ ବେହେରା, ପ୍ରଦୀପ ପଟ୍ଟନାୟକ ଓ ହିମାଂଶୁ ମହାପାତ୍ର। କୁଞ୍ଜବିହାରୀ ରାଉତ ଓ ଅନନ୍ତ ପଟ୍ଟନାୟକଙ୍କୁ ମଧ୍ୟ ସ୍ୱତନ୍ତ୍ର ସମ୍ମାନ ଏହି ଉତ୍ସବରେ ଦିଆଯାଇଥିଲା। ଶେଷରେ ସହ ସମ୍ପାଦକ ଅକ୍ଷୟ ଜେନା, ଅଶୋକ ପଟେଲ, ମନୋଜ ନାୟକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାବେଳେ ପ୍ରଦୀପ ପଟ୍ଟନାୟକ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।